ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ନେତା ଏବଂ କର୍ମୀଙ୍କ ମଧ୍ୟରେ ତତ୍ପରତା ଦେଖାଦେଉଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଦୀର୍ଘ ବର୍ଷ ଧରି ବିଜେଡି ଗଡ଼ ହୋଇଥିବା ବେଳେ ପୁଣି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି। ବିଷ୍ଣୁବ୍ରତ ରାଉତରାୟ ଟିକେଟ୍ ପାଇବା ପରେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ଆଜି ଆର୍ତୁନ ଗ୍ରାମ ପଞ୍ଚାୟତରେ ଥିବା ବିଭିନ୍ନ ଦେବାଦେବୀଙ୍କ ମନ୍ଦିରର ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିବା ସହିତ ବିଭିନ୍ନ ୱାର୍ଡ ବୁଲି ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ କରିଥିଲେ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ। ଆର୍ତୁନ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ବହୁ ମାତ୍ରାରେ ଯୋଗଦାନ କରି ବିଧାୟକଙ୍କୁ ସ୍ୱାଗତ ଜଣାଇଥିଲେ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅସିତ କୁମାର ଦାସ, ବ୍ଲକ ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଜଗନ୍ନାଥଙ୍କ ସେବକ ଶ୍ରୀଯୁକ୍ତ ଗୌତମ ସେଠୀ, ବାଲିମେଦ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବିଶ୍ୱାଳ, ଅଜିତ କୁମାର ସାହୁ, ମଣ୍ଟୁଆ ସାହୁ, ଦାଶରଥୀ ସାହୁ, ଶଶିକାନ୍ତ ସାହୁ, ଗୋବର୍ଦ୍ଧନ ଦାସ, ବିଦ୍ୟାଧର ରାଉତ, ମଧୁସୂଦନ ରାଉତଙ୍କ ସମେତ ଆର୍ତୁନ ଗ୍ରାମ ପଞ୍ଚାୟତର ଶହ ଶହ ମହିଳା ଏବଂ ପୁରୁଷମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦରୀଙ୍କ report, the Republic Odisha 24 news.
ଆଜି ଆଗାମୀ 2024 ଜୁନ୍ 1 ତାରିଖ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଧାନସଭାର ପ୍ରାର୍ଥୀ କରିଛନ୍ତି ବିଜୁ ଜନତା ଦଳ ତରଫରୁ। ଏବଂ ଆଜି ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତ ବାସୁଦେବପୁର ବ୍ଲକରେ ଆମେ ପଞ୍ଚାୟତର ପ୍ରତ୍ୟେକଟି ୱାର୍ଡ଼କୁ ଯାଉଛୁ, ଛୋଟ ଛୋଟ ସଭା କରିଛୁ, ଲୋକଙ୍କ ସହିତ ଆଲୋଚନା କରିଛୁ ଏବଂ ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ସପୋର୍ଟର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ଏକତ୍ରିତ କରୁଛୁ। ଏବଂ ପ୍ରାୟତଃ ସକାଳୁ ଆଜି 11ଟା ବାଜିଲାଣି ଆମେ ଏଇ କାର୍ଯ୍ୟ କରୁଛୁ। ଲୋକଙ୍କର ସମର୍ଥନ ଅଛି, ଲୋକଙ୍କର ଦଳ ପ୍ରତି ଗୋଟେ ଭଲ ପାଇବା ଅଛି ଏବଂ ସବୁଠୁ ବଡ଼ କଥା ହେଉଛି ଲୋକଙ୍କର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଉପରେ ଏବଂ ବିଜୁ ଜନତା ଦଳର ସରକାର ଉପରେ। ତ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଅଛି ଏ ପଞ୍ଚାୟତରେ ଆମେ ଭଲ ପ୍ରଦର୍ଶନ କରିବୁ। ଗତ ଥର ଯାହା କରିଥିଲୁ ତାଠାରୁ ନିଶ୍ଚିତ ଭାବରେ ଯଥେଷ୍ଟ ଅଧିକ ହେବ ବୋଲି ମୋର ବିଶ୍ୱାସ। ଲୋକ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଦେଇଛନ୍ତି। ଆଗାମୀ ଦିନ ମଧ୍ୟ ବହୁତ ଆଶୀର୍ବାଦ କରିକି ବିଜୁ ଜନତା ଦଳ ସରକାର ଗଢ଼ିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ କରିବେ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ଯେଉଁ ବିକାଶର ଧାରା ଚାଲିଛି ସାରା ରାଜ୍ୟରେ ଏବଂ ବାସୁଦେବପୁରରେ ମଧ୍ୟ ସେ ଆହୁରି ଆଗକୁ ଯାଉ। ଧନ୍ୟବାଦ।
ଗୌତମ ସେଠୀ, ସଭାପତି ଆର୍ତୁଙ୍ଗ ସେବା, ପୂର୍ବତନ ସଭାପତି ଆର୍ତୁଙ୍ଗ ସେବା ସମବାୟ ସମିତି। ଯେ ଆଜି ବିଧାୟକ ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼କୁ ପରିଭ୍ରମଣ କରୁଥିଲେ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି। ସେଇଥିରେ ଆମେ ସାମିଲ ହେଇଥିଲୁ। ଯୁବବର୍ଗ, ମହିଳା ବର୍ଗ ଏବଂ ବୟସ୍କ ଯେଉଁମାନେ ବିଜୁ ଜନତା ଦଳର ପୁରୁଣା କର୍ମୀ ସମସ୍ତେ ଏଥିରେ ଯୋଗ ଦେଇଥିଲେ। ଯେ ଆମେ ଅନୁମାନ କରୁଛୁ ଯେ ଗାଁର ବହୁତ ମନ୍ଦିର, ମସଜିଦ, ରାସ୍ତାଘାଟ, ପାନୀୟ ଜଳ ବହୁତ କିଛି ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଲୋକ ରିସିଭ୍ କରୁଛନ୍ତି। ନବୀନ ପଟ୍ଟନାୟକ ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ସମସ୍ତଙ୍କ ମନ ଖୁସି ଅଛି ଆଉ ବିଧାୟକ ମଧ୍ୟ ବହୁତ ଭୋଟରେ ଜିତିବେ। ଆର୍ତୁଙ୍ଗ ପଞ୍ଚାୟତ ମଧ୍ୟ ପୂର୍ବ 5 ବର୍ଷରେ ଯେଉଁ ନିର୍ବାଚନ ହେଇଥିଲା ତାଠାରୁ ଅଧିକ ସଂଖ୍ୟା ଚିହ୍ନରେ ଭୋଟ ଆସିବ, ଏଥିରେ ସନ୍ଦେହ ନାହିଁ ଏବଂ ସାଧାରଣ ଜନତା ବହୁତ ଏଥିରେ ଖୁସି ଅଛନ୍ତି।
ଶ୍ରୀ ଉମାକାନ୍ତ କର, ଆର୍ତୁଙ୍ଗ ଗ୍ରାମ ପଞ୍ଚାୟତ 9 ନମ୍ବର ୱାର୍ଡ଼ର ଜଣେ ସଭ୍ୟ। ମୁଁ ଏତିକି କହୁଛି ଯେ କି ଆମର ମାନ୍ୟବର ବିଧାୟକ ଏବେ ବି ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ଆମର ପୂର୍ବତନ ମନ୍ତ୍ରୀ ଥିଲେ ବାବୁଲି ଭାଇ, ତାଙ୍କର ଭଲ ନାଁ ହେଉଛି ବିଜୟଶ୍ରୀ ରାଉତରାୟ। ଆମେ ବହୁତ ଖୁସି, ତାଙ୍କ ପାଇଁ ଆମେ ଜୀବନ ଦେବୁ, କାରଣ ସେ ଆମ ଏ ଅଞ୍ଚଳର ଆଜି ରାସ୍ତାଘାଟ, ପାନୀୟ ଜଳ ସବୁ ଯାହା କିଛି ଚାହିଁବେ ସବୁ ସୁବିଧା କରିଛନ୍ତି। ଏଥିପାଇଁ ଆମେ ଏତେ ଖୁସି ଅଛୁ ଯେ କି ଆମେ ଆଖି ବୁଜିକିରି ଯିମୁ, ମାନେ ଆମକୁ ଦୁଇଟା ଶଙ୍ଖ ଚିହ୍ନ ଦେଖାଯାଉଛି, ଦୁଇଟା ଶଙ୍ଖ ଚିହ୍ନରେ ଦୁଇ ହାତରେ ବାଡ଼େଇମୁ। ଆମର ଏଇ ଗୋଟିଏ କଥା, ଆଉ ଦୁଇଟା ଶଙ୍ଖ ଚିହ୍ନ ଭୋଟ ବାଡ଼େଇମୁ।